ଉତ୍କଳ ବିଶ୍ୱବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ଏମବିଏ ପ୍ରବେଶିକା ପରୀକ୍ଷାକୁ ନେଇ ଛାତ୍ର ଅଶାନ୍ତି। ଆଡମିଟ୍ କାର୍ଡରେ ଉଲ୍ଲେଖ ରହିଛି 15 ତାରିଖରେ ହେବ ପରୀକ୍ଷା, କିନ୍ତୁ ତା ପୂର୍ବରୁ ଅର୍ଥାତ୍ 14 ତାରିଖରେ ଅନୁଷ୍ଠିତ ହୋଇଯାଇଛି ପରୀକ୍ଷା। ମଙ୍ଗଳବାର ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପହଞ୍ଚିବା ପରେ ପରୀକ୍ଷା ଦିନକ ପୂର୍ବରୁ ଶେଷ ହୋଇଥିବା ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କର୍ତ୍ତୃପକ୍ଷ କହିଛନ୍ତି, 14 ତାରିଖରେ ଏଣ୍ଟ୍ରାନ୍ସ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଛାତ୍ରଛାତ୍ରୀଙ୍କୁ ମେଲ୍ ଓ ଏସ୍ଏମ୍ଏସ୍ କରାଯାଇଛି, କିନ୍ତୁ ଛାତ୍ରଛାତ୍ରୀ କୌଣସି ମେଲ୍ କି ଏସ୍ଏମ୍ଏସ୍ ପାଇନଥିବା କହିଛନ୍ତି। ଏକକାଳୀନ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ କିଭଳି ମେଲ୍ କି ଏସ୍ଏମ୍ଏସ୍ ମିଳିନି ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଜି ଆଡମିସନ କମିଟି ବୈଠକ ଡାକି ସପ୍ତାହେ ଭିତରେ ଏଣ୍ଟ୍ରାନ୍ସ ପାଇଁ ତାରିଖ ଘୋଷଣା କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଆସିକି ସେଣ୍ଟରଟି ପହଞ୍ଚୁଛୁ, 14ରେ ତମର ଏକ୍ଜାମ୍ ହେଇଯାଇଛି। ତ ସେଇଟା ତମ ପ୍ରୋବ୍ଲେମ୍, ତମେ ମେଲ୍ ଚେକ୍ କରନ, ବଟ୍ ମେଲ୍ SMS କିଛି ବି ଆମ ପାଖକୁ ଆସିନି। ସୋ ଏବେ ଡିମାଣ୍ଡ କି ଆପଣ ଏକ୍ଜାମ୍ କରାନ୍ତୁ ପୁରା ସମସ୍ତଙ୍କ, ଯେଉଁଟାକି ଆମକୁ ହେଲ୍ପ ହେବ। ୱାନ୍ ୱିକ୍ ଟାଇମ୍ ଦେଉଛନ୍ତି, ବଟ୍ ଖାଲି ଆମମାନଙ୍କ ଏକ୍ଜାମ୍ ଯଦି ଆପଣ ରେଜଲ୍ଟ ବାହାର କରିବେନି, କହିବେ ଏମାନଙ୍କ ଏକ୍ଜାମ୍ ଭଲ ହେଇନି, ସେମାନଙ୍କ ବାସ୍ ରେଜଲ୍ଟ ବାହାରିକି ଛାଡ଼ିଦେଲେ, ତ ଆମ ଏକ୍ଜାମ୍ର କିଛି ବି ଭ୍ୟାଲ୍ୟୁ ନାହିଁ ତା ଦେହରେ।
ପ୍ରୋବ୍ଲେମ୍ ଯେ ଆମକୁ ମେସେଜ ଆସିନି କି ନୋଟିଫାଏ କରାହେଇନି। କିଛିଟା ପିଲାଙ୍କ ମେଲ୍କୁ ଆସିଛି, କିନ୍ତୁ ସେମାନେ ଚେକ୍ କରିନାହାନ୍ତି। ଆକ୍ଚୁଆଲି ଆଡ଼ମିଟ୍ କାର୍ଡ଼ ବାହାରିଲା ପରେ ଆଉ କିଏ ମେଲ୍ ଦେଖୁଛି?